ଆପଣମାନେ ଅଛନ୍ତି ସମସ୍ତେ ନା ପଳେଇଲେଣି? ଏଇ ହଉଛି ମୟୂରଭଞ୍ଜ। କଳା ଏବଂ କଳାକାରକୁ ଭଲ ପାଉଥିବା ଜାଗା ମୁଁ ଦେଖିଛି ଗୋଟେ ଆମ ମୟୂରଭଞ୍ଜ ଜିଲ୍ଲା। ଏବଂ ସବୁଠାରୁ ମତେ ଖୁସି ଲାଗେ, ପ୍ରତି 10 ଜଣରେ 7 ଜଣ ଆର୍ଟିଷ୍ଟ ଯୋଉ ଜିଲ୍ଲାରେ ଥାନ୍ତି, ସେ ଜିଲ୍ଲାଟା ନାଁ ହଉଛି ମୟୂରଭଞ୍ଜ। ମୟୂରଭଞ୍ଜିଆ ଦିଲ ସେ ମୟୂରଭଞ୍ଜିଆ। ଆଜି ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ, ଠାକୁରମୁଣ୍ଡା ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ। ଆପଣମାନେ ଯେତିକି ସଂଖ୍ୟାରେ ଆସିଛନ୍ତି, ଏଇଠୁ ଜଣାପଡୁଛି ଯେ ଆପଣଙ୍କ ସମସ୍ତଙ୍କ ଭିତରେ ସ୍କୁଲ ପ୍ରତି ଅନେକ ଶ୍ରଦ୍ଧା ଏବଂ ଭଲ ପାଇବା। ପ୍ରଭୁ ଜଗନ୍ନାଥ କରନ୍ତୁ ଏମିତି ସବୁବେଳେ ଏ ଶ୍ରଦ୍ଧା ଭଲ ପାଇବା ବିଦ୍ୟାଳୟ ପ୍ରତି ଥାଉ। ମୁଁ ଆଗେ ଏବେ ନୁହେଁ, ମୁଁ ଟିକେ କହିବି ଆଉ କହିଲେ କହିବି। ତେବେ ଗୀତ ଶୁଣିବା ନା କମେଡି ଶୁଣିବା?
କମେଡି।
ଗୀତ ତ ଏତେ ଶୁଣିଦେଲେ, ମୁଁ ଗୋଟେ କମେଡି କହିଦିଏ। ଆମ ଜିଲ୍ଲା କଥା ଗୋଟେ, ମୟୂରଭଞ୍ଜକୁ ଆସିଛି, ମୟୂରଭଞ୍ଜ କଥା ନ କହିଲେ କଣ ଭଲ ଲାଗିବ? ସାଉଣ୍ଡ ଭାଇ ଯୋଉଠି ଅଛନ୍ତି, ଇକୋ କାଟିଦେଲେ। ହ୍ୟାଲୋ ହ୍ୟାଲୋ, ବାସ୍। ଏଇ ଇକୋ ମେସିନଟାକୁ ମୋର ବଡ ରାଗ। କାହିଁ କହିଲେ, ଗୋଟେ ଗୋଟେ ଟୋକା ଦେଖିବେ ପଲସର ଗାଡି କିଣିଥିବେ, ତାଙ୍କର ଉଦ୍ଦେଶ୍ୟ ପଲସର କିଣିଛନ୍ତି 80ରେ ଚଲେଇବେ, 100ରେ ଚଲେଇବେ, ସେଇଥିପାଇଁ ତ କିଣିଛନ୍ତି। ଯଦି ତାକୁ ରାସ୍ତାରେ ନେଇକି 80 ମୋଡ଼ିଦେବେ, ହଠାତ୍ ଦେଖିବେ ରାସ୍ତାରେ ହମ୍ପସ, ଢାପାକ ଢାପାକ, ଆଙ୍କ ଗାଡି 80, 40, 20, 10 ହେଇକି ଡେଇଁବ, ପୁଣି 60 ମୋଡ଼ିଦେଲାକୁ ଆଉ ଗୋଟେ ହମ୍ପସ। ଯାହା କଥା କହିଲା ବେଳେ ଇକୋ ମେସିନ ସେଇଆ। ମୁଁ କହିବି ରାମ, ସେ 3 ଦିନ ଯାଏ ରାମ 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 ଗଲା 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 କହିଲେ ତୋର ସର୍ଣ୍ଣ ତ ମୁଁ କହିବି। ତେଣୁ ଇକୋ କାଟିଦେଲେ। ମୟୂରଭଞ୍ଜ ଜିଲ୍ଲା ମୁଁ ସବୁବେଳେ କହେ, ଯେତେବେଳେ ବି ଆମ ମୟୂରଭଞ୍ଜର କୌଣସି ଗୋଟେ କାର୍ଯ୍ୟକ୍ରମକୁ ଆସେ, ଆପଣ ଦେଖିବେ ହାତୀ ଗୋଟେ ଜନ୍ତୁ, ସେ ଯୋଉ ଦାନ୍ତ ଦେଖାଏ ସେ ଦାନ୍ତରେ ଖାଏ ନାହିଁ, ଠିକ ନା ନାହିଁ? ତା ଦେଖେଇବା ଦାନ୍ତ ଗୋଟେ ଅଲଗା, ଭିତର ଦାନ୍ତ ଗୋଟେ ଅଲଗା। ସେମିତି ମୁଁ ବହୁତ ଜାଗାରେ ଲୋକଙ୍କୁ ଦେଖିଛି ଯେ ସେ ଉପରେ ଯୋଉଟା ଦେଖାଉଥିବେ ସେ ଲୋକ ଗୁଡା ଭିତରେ ଅଲଗା। କିନ୍ତୁ ଗୋଟେ ଜିଲ୍ଲା ମୟୂରଭଞ୍ଜ, ଯୋଉଠି ସବୁ ଲୋକ ଉପରେ ଯାହା ଦେଖାଯାଆନ୍ତି ତାଙ୍କ ଭିତରଟା ବି ସେଇଆ। ସେଇଥିପାଇଁ ମୁଁ କହେ ମୟୂରଭଞ୍ଜିଆ ଦିଲ ସେ ମୟୂରଭଞ୍ଜିଆ। ଆମ ମୟୂରଭଞ୍ଜର ପ୍ରାୟ ଓଡ଼ିଶା ହିଷ୍ଟ୍ରି ଦେଖିଦେବେ, ସୋସାଇଟିରେ ଆଲୋଚନା କରନ୍ତି ଯେ ମୟୂରଭଞ୍ଜ ଏକ ଆଦିବାସୀ ଅଧ୍ୟୁଷିତ ଏରିଆ। 100ରୁ 60 ହଉଛନ୍ତି ଆମ ମୟୂରଭଞ୍ଜରେ ଆଦିବାସୀ ଲୋକ। ୟେସ୍, ସେଇଥିପାଇଁ ଆମେ ସରଳ, ସେଇଥିପାଇଁ ଆମେ ନିଷ୍କପଟ, ସେଇଥିପାଇଁ ଆମେ ସବୁବେଳେ ଖୁସିରେ ଥାଉ। ଆପଣ ଗୋଟେ ପ୍ରାକ୍ଟିକାଲି ଦେଖିବେ, ଠାକୁରମୁଣ୍ଡା ହଉ, କରଞ୍ଜିଆ ହଉ, ରାଇରଙ୍ଗପୁର, ବାରିପଦା, କପ୍ତିପଦା, ଉଦଳା, ଶରତ, ଯୋଉ ଜାଗାକୁ ବି ଯିବେ, ବାହାର ଜିଲ୍ଲାରୁ ଯଦି କିଏ ଆମ ଜିଲ୍ଲାରେ ଚାକିରି କରିଥିବେ, ତାଙ୍କ ଚାକିରି ଚେଞ୍ଜ ହେଇକି ଯେତେବେଳେ ସିଏ ପୁଣି ଆଉ କୋଉ ଜାଗାକୁ ଯିବେ, ତାଙ୍କୁ ଥରେ ପଚାରିବେ ମୟୂରଭଞ୍ଜ ଜିଲ୍ଲାରେ ଚାକିରି କରିଥିଲ କେମିତି ଲାଗିଲା? ସେମାନେ କହିବେ ସେତିକି ଦିନ ଆମ ଜୀବନର ସୁବର୍ଣ୍ଣ ସମୟ, ଆମେ ଭୁଲି ପାରିବୁ ନାହିଁ। ଇଏ ହଉଛି ଆମ ମୟୂରଭଞ୍ଜ ମାଟି। ଆଜି ମୟୂରଭଞ୍ଜ ଭାରି ମଜା। ମୋ ବାପା ଜଣେ ଶିକ୍ଷକ, ଆପଣ ତ ଜାଣିଥିବେ। ଠାକୁରମୁଣ୍ଡା ମୋ ଘର କପ୍ତିପଦା, ଏଇପଟେ ଠାକୁରମୁଣ୍ଡା ଘାଟି ଦେଇକି ପଳେଇଲେ ଶରତ, ଶରତ ପରେ ମୋ ଘର କପ୍ତିପଦା, ମଝିରେ ପଡିବ ନୂଆ ସାହି ମୋ ଘର। ମୋ ବାପା ଯେତେବେଳେ ଶିକ୍ଷକ ଥିଲେ, ଶରତ ପାଖରେ ଗୋଟେ ଜାଗା ଅଛି ଦେବାନ ବାହାଳି, ସେଇଠି ଥିଲେ। ତାପରେ ଭଣ୍ଡାର ବୋଲି ଗୋଟେ ଜାଗା ଅଛି, ସେଇଠି ଥିଲେ। ମୋ ବାପା ଯୋଉ ସ୍କୁଲରେ ଥିଲେ, ସେ ସ୍କୁଲଟା ପୁରା ଆଦିବାସୀ ଏରିଆ। ମାନେ 100 ଜଣ ଯଦି ତାଙ୍କ ପ୍ରେଜେଣ୍ଟ ଖାତାରେ ଲେଖା ହେଇଥିବେ 100 ପିଲା, ସ୍କୁଲକୁ ଆସୁଥିବେ 8 ଜଣ, 12 ଜଣ। ସେତେବେଳେ ଅଣ୍ଡା ଚାଉଳ ସୁବିଧା ନଥିଲା ତ ଖାଇବା ଚକରରେ ବି ଯଦି ଏବେ ପିଲା ବଢି ଯାଉଥିବେ, ସେତେବେଳେ କୌଣସି ମନ ହେଲେ ଆସିବେ। ମୋ ବାପା ସ୍କୁଲର ଯୋଉ ହେଡମାଷ୍ଟର, ତାଙ୍କ ସ୍କୁଲରେ ଥିଲେ ପିଲା ହଉଛନ୍ତି 114। କିନ୍ତୁ ଯୋଉଦିନ ବାପା ସ୍କୁଲକୁ ଯିବେ, ଚତୁର୍ଥ ଶ୍ରେଣୀରେ 4 ଜଣ। ଏବେ ଖାତାରେ କେତେ? 54 ଜଣ। ଖାତାରେ 54, କ୍ଲାସରେ ଆସିଥିବେ 4 ଜଣ। ଆଜି ଯଦି ପଢେଇ ଦେବେ 2 କେ 2, 2 ପଞ୍ଚା 10, ତା ପରଦିନ ପଚାରିବା ନାଗି କହିଥିବେ, ଗଲା ବେଳକୁ ସେ ଛୁଆ ଅଲଗା ଅଲଗା ଛୁଆ ଥିବେ, ସେ ତିନିଟା ଟୋଟାଲି ଥିବେ ନାହିଁ। ତ ପଚାରିବି କାହାକୁ? ତା ପରଦିନ ଶିଖେଇବେ ଏ ଫର ବି ଏ ପ୍ଲସ ବି, ତା ପରଦିନ ଗଲାବେଳକୁ ସିଏ ନାହାନ୍ତି, ଅଲଗା ତିନିଟା। ତୃତୀୟ ଶ୍ରେଣୀର ସେ ସୁଦାମ କୁଆଡେ ଯାଇଛି ନା ତାର ବାହାଘର ହେଇଗଲା, ତୃତୀୟ ଶ୍ରେଣୀ। ଆଉ ଜଣେ ଜଣେ ଆସିଥିବେ, ନିଶ ଫିସ ଉଠିଯିବଣି, ଆସିଥିବେ ତୃତୀୟ ଶ୍ରେଣୀ। ବାପା କହିଲେ ମୋର କଣ ସମ୍ପର୍କ, ସରକାର ତ ଦରମା ଦଉଛି, ମୁଁ ଆସୁଛି, ତମର ପାଠ ପଢିଲେ ଖୁସି, ନ ପଢିଲେ ଆନନ୍ଦ, ଚାଲ। ଏମିତି ସ୍କୁଲ ଚାଲିଛି। ଆଉ ଦିନେ ତାଙ୍କ ସ୍କୁଲକୁ ବିଇଓ ପଳେଇ ଆଇଲେ, ଯୋଉ ବ୍ଲକ ଏଜୁକେସନ ଅଫିସର ଚେକିଂରେ ଯିବେ। ବାପା ହେଡମାଷ୍ଟର ତାଙ୍କୁ ଫୋନ କରିଦେଲେ, କାଲି ତମ ସ୍କୁଲକୁ ଚେକିଂରେ ଯିବି। ବାପା କହିଲେ ଇଏ ତ ପିଲା ଛୁଆ ପାଠ ପଢୁନାହାନ୍ତି, କଣ ଆସିକି ଚେକିଂ କରିବେ? ତଥାପି ଟିକେ ଶ୍ରେଣୀର ଏମିତି ବୁଲି ବୁଲି ଦେଖିଲେ, ଚତୁର୍ଥ ଶ୍ରେଣୀରେ ଗୋଟେ ପିଲାଟେ ପଢୁଛି, ତାର 23 ବର୍ଷ ହେଲାଣି। ମାନେ ଟିକେ ରୁହ ଭାଇ, ସେମିତି ହୁଅନି, ସେମିତି ହୁଅନି ଜମାରୁ ନା, ଏଟା ସ୍କୁଲ କାର୍ଯ୍ୟକ୍ରମ, ରୁହ, ମୁଁ ଯିବି, ଯିବି ଭାଇ, ଯିବି, ଯିବି। ତେବେ ବାପା ଯେତେବେଳେ ଏଇ ଚତୁର୍ଥ ଶ୍ରେଣୀରେ ଦେଖିଲେ ଗୋଟେ 23 ବର୍ଷର ପିଲା ଆସିଛି, ବାପା କହିଲେ ତୁ ତ ଦିନେ କାଳେ ସ୍କୁଲ ଆସୁନି, କଣ ଆଜି ପଳେଇ ଆଇଛୁ?
କାଲି ଇନ୍ସପେକ୍ଟର ଚେକିଂରେ ଆସିବେ, କାଳେ ତତେ କଣ ପାଠ ଫାଠ ପଚାରିଦେବେ ବଡ ଛୁଆ ଭାବିକି, ମୋ ଧନ ପରା, ତୁ କାଲି ଆସିବୁ ନାହିଁ। ସେ କହିଲା ହଁ ସାର୍ କହିକି ପଳେଇଲା। ତା ପରଦିନ ବାପା ଇନ୍ସପେକ୍ଟରକୁ ନେଇକି ଯେତେବେଳେ ସ୍କୁଲ ଆଗରେ ଗାଡି ରଖିଦେଲେ ହିରୋହୁଣ୍ଡାରୁ, ଇନ୍ସପେକ୍ଟର ଓହ୍ଲେଇଲେ, ସିଧା ଶ୍ରେଣୀ ଭିତରେ ପଶିଗଲେ। ବାପା ଯାଇକି ଦେଖିଲା ବେଳକୁ 5ଟି ନା 13ଟି ପିଲା ବସିଛନ୍ତି ଟୋଟାଲି। ସେଇ ଭିତରୁ ସେଇ ପିଲାଟା ଯାହାକୁ ମନା କରିଥିଲେ ସିଏ ବି ଆସିଛି। ବାପା କହିଲେ ତତେ କଣ ମନା ସେ ଇନ୍ସପେକ୍ଟର ଛୁଆ ମରାମରି ହୁଅ, ମୁଁ ଯାଉଛି କହି ବାପା ଅଫିସକି ପଳେଇଲେ। ଇନ୍ସପେକ୍ଟର ଶ୍ରେଣୀ ଭିତରେ ପଶିଲେ, କହିଲେ ଏଇ ବେ ତମ ସାର୍ କଣ କହୁଥିଲେ ତମ ସ୍କୁଲରେ 114 ପିଲା, ତମେ କଣ 13 ଜଣ ଆସିଛ, ବେ ପାଠ ସାଠ ପଢୁଛ ନା ନାଇଁ? କହିଲା ଏ ଛୁଆ ଯାକ ସେ ଇନ୍ସପେକ୍ଟର ଏମିତି ଚାହିଁଲେ ଯେମିତି ଇଏ କି ଜନ୍ତୁ, ଏଟା ଆଫ୍ରିକା ଫାଫ୍ରିକାରୁ ପଳେଇ ଆଇଛି, ଇଏ ମାଲଟା କିଏ? ଇନ୍ସପେକ୍ଟର କହିଲେ ଆବେ ଏମିତି କଣ ଚାହିଁଛ? ଏ ଆଚ୍ଛା କହିଲ, ଏ ପୃଥିବୀ ନିଜ ଚାରିପଟେ ବୁଲିବାକୁ କଣ କହନ୍ତି କହିଲ? କେହି ହାତ ଟେକୁନା, ସବୁ ଏମିତି ଚାହିଁଛନ୍ତି, ଇଏ କିଏ? ଇନ୍ସପେକ୍ଟର କହିଲେ ଆରେ ବେ ଚତୁର୍ଥ ଶ୍ରେଣୀରେ ପାଠ ପଢିଲନି, ତମେ ଜାଣିନ ସୂର୍ଯ୍ୟ ଚାରିପଟେ ବୁଲିବାକୁ କଣ କହନ୍ତି? ଏଇ ତୁ କହିଲୁ ବଡ ପିଲାଟା କହି ତାକୁ ହିଁ ପଚାରିଦେଲେ। ଆଉ ସେ ମାଷ୍ଟର ଇନ୍ସପେକ୍ଟର ବେଳା ଖରାପ, ସିଏ ଆମ ମୟୂରଭଞ୍ଜିଆ ଛୁଆକୁ ଚିହ୍ନି ନାହିଁ। ସେ ଛୁଆ ଠିଆ ହେଲା, କିସ କହିବି? ମାଷ୍ଟର କହିଲେ, ଇନ୍ସପେକ୍ଟର କହିଲେ କହ ପୃଥିବୀ ନିଜ ଚାରିପଟେ ବୁଲିବାକୁ କଣ କହନ୍ତି କହ। ଛୁଆ କହିଲା ମତେ ଆଗେ କହ ତୁ କିଏ? ଇନ୍ସପେକ୍ଟର କହିଲେ କଣ? ମୁଁ ପଚାରୁଛି ତୁ କିଏ ସେଟା ଆଗେ କହ। ଇନ୍ସପେକ୍ଟର କହିଲେ ଆରେ ମୂର୍ଖ ବେ, ତମର ଯୋଉ ମାଷ୍ଟର ଅଛନ୍ତି ମୁଁ ତମ ମାଷ୍ଟରଙ୍କର ମାଷ୍ଟର, ବୁଝିଲୁ? ଛୁଆ କହୁଛି ତୁ ଯଦି ମାଷ୍ଟରର ମାଷ୍ଟର ଯାଉନ ତାକୁ ପଚାରିବୁ। ବେ ଯାହାର ମାଷ୍ଟର ଆମର ସରକାର କରିଛେ, ଆମର ମାଷ୍ଟର ଆମକୁ ପଚାରିବ, ତୁ ଯଦି ତୋର ମାଷ୍ଟରର ମାଷ୍ଟର ଯାଇକି ମାଷ୍ଟର ପଚାରିବୁ ନା, ଆମକୁ କଣ ସିଧା ପଳେଇ ଆସୁଛୁ? ଇନ୍ସପେକ୍ଟର କହିଲେ ଅଧିକା କଥାବାର୍ତ୍ତା କରନି, ମୁଁ ତତେ ଯାହା ପଚାରୁଛି କହ, ପୃଥିବୀ ନିଜ ଚାରିପଟେ ବୁଲିବାକୁ କଣ କହନ୍ତି? ମୁଁ କହିବି ନାହିଁ, କିସ କରିବୁ? ମୁଁ ଯଦି କହିବି ନାହିଁ ମତେ କହ ତୁ କିସ କରିବୁ? ଇନ୍ସପେକ୍ଟର କହିଲେ କଣ ବ୍ୟାଗ ଆମ ସ୍କୁଲକୁ ଆସିକି କଥାବାର୍ତ୍ତା କରୁଛୁ? ମୁଁ ଶୁଣ, ତୁ ଯେଟା ପଚାରିଲୁ ମୁଁ ସେଟା କହିମି, ଠିକ? ମୁଁ ଆଗେ ଗୋଟେ ପଚାରୁଛି ସେଟା କହ। ଇନ୍ସପେକ୍ଟର କହିଲେ କଣ ଆଉ ଖାଲି ତୁ ପଚାରିବୁ ମାଷ୍ଟର ନା ମାଷ୍ଟର ମାଷ୍ଟର, ଆଉ ସେ ଧନ୍ଦା ଚଳିବ ନାହିଁ। ମୁଁ ଯେଟା ପଚାରିବି ସେଟା ଆଗେ କହିବୁ, ଯଦି କହିବୁ ତାହେଲେ ତୁ ଯେଟା ପୃଥିବୀ କଥା ପଚାରିଲୁ ସେଟା ମୁଁ କହିବି। ଇନ୍ସପେକ୍ଟର କହିଲେ କଣ ପଚାରିବ ପଚାର। ଇନ୍ସପେକ୍ଟର ଏ ଛୁଆ କହିଲା ଶୁଣ, ଗୋଟେ ଜାଗାରେ ଥରେ କଣ ହେଇଛି, ତିନିଟା ପିମ୍ପୁଡି ଗୋଟେ ସିଧାରେ ଚାଲିଛନ୍ତି। କେତେଟା? ତିନିଟା ପିମ୍ପୁଡି ଗୋଟେ ସିଧାରେ ଚାଲିଛନ୍ତି। ମୋର ପ୍ରଶ୍ନ ହଉଛି, ଆଗ ପିମ୍ପୁଡି କହିଲା ମୋ ପଛରେ ଦିଟା, ଇନ୍ସପେକ୍ଟର କହିଲେ ହଁ। ପଛ ପିମ୍ପୁଡି କହିଲା ମୋ ଆଗରେ ଦିଟା, ଇନ୍ସପେକ୍ଟର କହିଲେ ହଁ। ମୋର ପ୍ରଶ୍ନ, ଏ ଶଳା ମଝି ପିମ୍ପୁଡି କହିଲା ମୋ ଆଗରେ ଦିଟା ମୋ ପଛରେ ଦିଟା, କେମିତି ହେଲା କହ? ଇନ୍ସପେକ୍ଟର କହିଲେ ବେ ସେମିତି କେମିତି ହବ, ସେମିତି ହବନି। ହବନି, ମୁଁ ତତେ ଖାଲି ମିଛରେ ପଚାରୁଛି ବା, ହବନି, ମୁଁ ଖାଲିରେ କହୁଛୁ, କହ କେମିତି ହେଲା? ଇନ୍ସପେକ୍ଟର କହିଲେ ସେମାନେ ଗୋଟେ ସର୍କଲରେ ଚାଲୁଥିଲେ କି ଗୋଟେ ଗୋଲରେ ଯଦି ଚାଲିବେ ସମସ୍ତଙ୍କ ଆଗରେ ଦିଟା ରହିବେ ପଛରେ ରହିବେ, ମାଡ଼ ଖାଇବୁ ମାଷ୍ଟର ଆଜି ଫାଇନାଲ। ବେ ଟିଙ୍ଗୁରୁ ଗଲୁ ଗୋଟେ ଏଇ ସାଇଜ ପଥର ଆଣିବୁ, ଆଜି ଆମକୁ ପଚାରୁଛୁ। ବେ ସିଧା ମାନେ ବୁଝୁନୁ କେ? ଗୋଟେ ବାଡି ଆଣିକି ଏମିତି ଗାର ପକେଇବୁ, ଯେଟା ହବ ସେଟା ହଉଛି ସିଧା। ତିନିଟା ପିମ୍ପୁଡି ଗୋଟେ ସିଧାରେ ଚାଲିଛନ୍ତି, ଆଗ ପିମ୍ପୁଡି କହୁଛି ପଛରେ ଦିଟା, ପଛ କହୁଛି ଆଗରେ ଦିଟା, କେମିତି ହେଲା କହ? ଇନ୍ସପେକ୍ଟର ଦେଖିଲେ ପରିସ୍ଥିତି ଖରାପ, ଅପମାନ ଆଉ କହିଲେ ଶୁଣ, ତମ ମାଷ୍ଟର ଫାଷ୍ଟର ଗୁଡା ଅଛନ୍ତି, ମୋ ଇଜ୍ଜତ ପଳେଇବ, ମୋ ଧନ ପରେ ମତେ କହିଦେ, ସେମିତି କହିବୁ ନାହିଁ, ସେ ଧନ୍ଦା ଚଳିବ ନାହିଁ, 20 ଟଙ୍କା ଦେ। ମାଷ୍ଟର କହିଲା କଣ ବେ 20 ଟଙ୍କା ଦେ। ମାଷ୍ଟର ଆଉ କଣ କରିବେ? ଇନ୍ସପେକ୍ଟର ଡରରେ କହିଲେ ନେ 20 ଟଙ୍କା ନେ, ମତେ ଉତ୍ତରଟା କହିଦେ। ହଁ, ଏବଂ ଆହୁରି କହ ଯେ ମୁଁ ଆଉ ପଚାରିବିନି। ତ ଆମର ମାଷ୍ଟର ଆମକୁ ପଚାରିବ, ଆମର ବାପା ମା ଖାଇବା ନେଇକି ଦେଇକି ସ୍କୁଲ ପଠଉଛୁ, ଆମେ ଆସିବୁ ତୁ ଆସିକି ପଚାରିବୁ ଏଠି ପୃଥିବୀ ଘୁରୁରେ କିସ ହଉଛୁ? ବେ ପୃଥିବୀ ନ ଘୁରୁ ମୋ ବାପର କଣ ଯାଉଛୁ, ପୃଥିବୀ ନ ଘୁରୁ। ଇନ୍ସପେକ୍ଟର କହିଲେ ହଁ ମତେ ଉତ୍ତରଟା କହ। ଶୁଣ କହିଲା ମାଷ୍ଟରର ମାଷ୍ଟର ଶଳା ମୁଣ୍ଡରେ ବୁଦ୍ଧି ଅଛି ନା ଗୋବର ଅଛି ଭାଇ? ବେ ଆଗ ପିମ୍ପୁଡି କହିଲା ପଛରେ ଦିଟା, ଇନ୍ସପେକ୍ଟର କହିଲେ ହଁ। ପଛ ପିମ୍ପୁଡି କହିଲା ଆଗରେ ଦିଟା, ଇନ୍ସପେକ୍ଟର କହିଲେ ହଁ। ମଝି ପିମ୍ପୁଡି କହିଲା ଆଗରେ ଦିଟା ପଛରେ ଦିଟା, କାହିଁକି? ଇନ୍ସପେକ୍ଟର କହିଲେ କାହିଁକି? ବେ ମୂର୍ଖ, ସେ ମଝି ପିମ୍ପୁଡି ମିଛ କହୁଛୁ। ଇନ୍ସପେକ୍ଟର କହିଲେ ଆଚ୍ଛା ଠିକ ଅଛି, ଆଉ ଗୋଟେ ପଚାରୁଛି କହ। ଇନ୍ସପେକ୍ଟର କହିଲେ ପୁଣି କହ, ଆଉ ତୁ ଖାଲି ପଚାରିବୁ ପୃଥିବୀ ଘୁରୁନେ କିସ ହଉଛି, ଟିମ୍ବୁରୁ ପଥର ଆଣ। ଇନ୍ସପେକ୍ଟର କହିଲେ ଫସିଗଲି, ଆଉ ପଚାର।
କହିଲା, ଶୁଣ, ଗୋଟେ ଲୋକ ତାର ଘରୁ ସକାଳୁ 7:30 ଖଣ୍ଡେ ବେଳେ ବାହାରିଲା। କେତେଟା ବେଳେ? 7:30। ଇନ୍ସପେକ୍ଟର କହିଲେ, ହଁ। ତା ଘର ପାଖରେ ଗୋଟେ ଚାରି ଛକ ରାସ୍ତା ଥିଲା। ଚାରି ଛକ ବୁଝୁଛୁ ତ? ମାଷ୍ଟର କହିଲେ, ହଁ, ଯୋଉଠି ସବୁଆଡେ ରାସ୍ତା ଥାଏ। ଚୁପ୍ ବେ, ସବୁଆଡେ ରାସ୍ତା ଥିଲେ ସେଟା ସବୁ ଛକ। ଚାରିପଟେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିପଟେ ଅଛି ବୋଲି ସେଟା ହଉଛି ଚାରି ଛକ। ଇନ୍ସପେକ୍ଟର କହିଲେ, ହଁ। ଖାଲି ହଁ କହିଲା ମାଷ୍ଟରର ମାଷ୍ଟର। ଇନ୍ସପେକ୍ଟର କହିଲେ, ତାପରେ କହ। ସେ ଲୋକଟା ସକାଳ 7:30 ବେଳେ ଯାଇକି ସେ ଚାରି ଛକର ସେଣ୍ଟରରେ ଠିଆ ହେଲା। ଇନ୍ସପେକ୍ଟର କହିଲେ, ହଁ। ତାପରେ ପୂର୍ବକୁ ଗଲା 2 କିଲୋମିଟର ବାଟ ଚାଲିକି ପୁଣି ପଳେଇ ଆସିଲା ସେଠିକି। ପଶ୍ଚିମକୁ ଗଲା 2 କିଲୋମିଟର ଚାଲିକି ପୁଣି ପଳେଇ ଆସିଲା ସେଠିକି। କୋଉଠିକି? ସେଣ୍ଟରକୁ। ଉତ୍ତରକୁ ଗଲା 2 କିଲୋମିଟର ଚାଲିକି ପୁଣି ପଳେଇ ଆସିଲା ସେଠିକି। ଇନ୍ସପେକ୍ଟର କହିଲେ, ହଁ। ହଁ କଣ ବେ, ପ୍ରଶ୍ନ ପଚାରିନି? ହଁ। ପ୍ରଶ୍ନ ହଉଛି, ଦକ୍ଷିଣ ଦିଗକୁ ହାଫ କିଲୋମିଟର ଖଣ୍ଡେ ଯାଇଛି, ସେ ଅଟକି ଗଲା କାହିଁକି? ଇନ୍ସପେକ୍ଟର କହିଲେ, ରାତି ହେଇଯାଇଥିବ ତ, ଗାଁରେ ସଡ଼ା କିଏ ଚାଲିଛି ଆଗରୁ ବେ? ସକାଳୁ 7:30ରୁ ବାହାରିଲା, ଏ 8 କିଲୋମିଟର 9 କିଲୋମିଟର ବାଟ ଚାଲିଛି, ରାତି ହେଇଯିବ। ସୁଧୁ ଖରା ବେଳଟା କାହିଁକି ଅଟକିଲା କହ। ଇନ୍ସପେକ୍ଟର କହିଲେ, ନଈ ପଡିଲା କି? ନଈ ନଈ, ତୁ ଫାଇନାଲ ମାଡ଼ ଖାଇବୁ। ତୁ ଟିଙ୍ଗୁରୁ ଆଗେ ତତେ ପିଟିବେ। ତୁ ପଥରଟା ଆଣୁନୁ କାହିଁକି ବେ? ତୋର କିଛି ନାହିଁ, ରାସ୍ତା ପୁରା ସିଧା ପଡିଛି, ରାତି ହେଇନାହିଁ, ସୁଧୁ ଖରା ବେଳ, ନଈ ଫୋଇ କିଛି ନାହିଁ, ସେ ଲୋକ କାହିଁକି ଅଟକିଲା କହ। ଇନ୍ସପେକ୍ଟର କହିଲେ, ମୋ କାନ ମୋଡି ହଉଛି, ପିଟି ହଉଛି, ମୋ ଜୀବନ ଯିବ, ତମ ସ୍କୁଲକୁ ଆଉ ଆସିବିନି। ଖାଲି ନୁହେଁ, କହ ପୃଥିବୀ ଘୂର୍ଣ୍ଣେ କିସ ହଉଛି ସେଟା ପଚାରିବିନି। ଇନ୍ସପେକ୍ଟର କହିଲେ, ହଁ, ଏବେ ଉତ୍ତର କହିଦେ, ମୁଁ ପଳେଇବି, ଆଉ 20 ଟଙ୍କା ଦେ। ଆଉ ସିଏ ଖାଇଛି ପଇସା, ଯିଏ ପାଇଛି ସେ ଛାଡିବ। ଇନ୍ସପେକ୍ଟର କହିଲେ, ହଉ ନେ, ଆଉ 20 ଟଙ୍କା ନେ, କହ। ଶୁଣ ବେ ମୂର୍ଖ, ପୂର୍ବକୁ ଗଲା 2 କିଲୋମିଟର ଆସିଲା, ପଶ୍ଚିମକୁ ଗଲା 2 କିଲୋମିଟର ଆସିଲା, ଉତ୍ତରକୁ ଗଲା 2 କିଲୋମିଟର ଆସିଲା, ଦକ୍ଷିଣକୁ ହାଫ କିଲୋମିଟର ଯାଇକି ଅଟକି ଗଲା, କାହିଁକି ଅଟକି ଗଲା? ତାର ମନ ହେଲା। ଇଏ ହଉଛି।